ମାତିଛି ଗୋଠ ଛଡ଼ା ଦନ୍ତା। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜ ବିରୁଡ଼ା ଗାଁର ଭିକାରୀ ବେହେରା। ଗତକାଲି ସନ୍ଧ୍ୟାରେ ଗାଁ ରାସ୍ତାରେ ଯାଉଥିବା ବେଳେ ଦନ୍ତା ଆଗରେ ସେ ପଡ଼ିଯାଇଥିଲେ ଆଉ ସେଠାରେ ଦନ୍ତା ତାଙ୍କୁ ଟେକି କଚାଡ଼ି ଦେଇଥିଲା। ରଣପୁର ବନାଞ୍ଚଳ ଅଧିକାରୀ ଏବଂ ଗ୍ରାମବାସୀ ଜଙ୍ଗଲକୁ ଯାଇ ଯୁବକଙ୍କୁ ଉଦ୍ଧାର କରି ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରୁଥିବା ବେଳେ ବନ ବିଭାଗର ଦାୟିତ୍ୱହୀନତା ପାଇଁ ହାତୀ ଆକ୍ରମଣରେ ଅନେକ ନିରୀହ ଜୀବନ ଯାଉଥିବା ଅଭିଯୋଗ ହୋଇଛି।
ମୋ ବାପାଙ୍କୁ ହାତୀ କାଲି ସନ୍ଧ୍ୟାବେଳେ ସେ ଯାଇଥିଲେ, ଆମ ଗାଁର ଜଣଙ୍କର ହାତ ଭାଙ୍ଗିଯାଇଥିଲା, ବହୁତ ସହମରେ ଥିଲେ। 7 ଦିନ ପରେ ଆସିଲେ। ଆମ ଘରେ ବାପା ମା ଦେଖିବାକୁ ଯାଇଥିଲେ। ଆସିଲା ବେଳେ ଆମ ଗାଁ ଦାଣ୍ଡ ମଝିରେ ଚାଲିକି ଯିବା ସମୟରେ ହାତୀ ପଛପଟୁ ଆସି ଆଟାକ୍ କରିକି ତାଙ୍କୁ ମାରିଦେଇଛି। ଆମେ ଇଏ ଚାହୁଁଛୁ ସରକାରଙ୍କ ତରଫରୁ, ଆମ ଯେଉଁ ମାନପୁର ମୌଜାଟା ଅଛି, ଡ୍ରେନ୍ ସୁବିଧା ହାତୀ ପାଇଁ କଲେ ଆଉ ସୋଲାର ଆଉ ଲାଇଟ୍ ଏ ବ୍ୟବସ୍ଥା, ଝଟକା ବ୍ୟବସ୍ଥା କଲେ ଆମେ ଟିକେ ଚିରଉପକୃତ ହୋଇପାରିବୁ।
ସେ ଧୀରେ ଧୀରେ ଗୋଡ଼େଇକି ଯାଉଛନ୍ତି। ଯାଉଥିବା ଫଳରେ ସେ ପଛଆଡ଼ୁ ଆସି ହାତୀ ଗାଁ ଭିତରେ ପଶି ଦୁଆର ମୁହଁରେ କିନା ଆଟାକ୍ କଲା। ଯେତେବେଳେ ପାଟି କଲା, ହାତୀ ମାରି ସାରିଲା ପରେ ଯାଇକିନି ଯେତେବେଳେ ହେଇଛି, ସାଉଣ୍ଡ ଶୁଭିଛି, ସେମାନେ ଆସିକି କହିଲେ କି ହାତୀ। ଯେତେବେଳେ ଦେଖିବାକୁ ଗଲୁ, ଗଲାବେଳକୁ ହାତୀ ସେ ଜାଗାରେ ସ୍ପଟ ଉପରେ ଠିଆ ହେଇଛି। ଏମିତି 10-15 ଥର ହେଲାଣି। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା, ସେ ତାର କିଛି ବ୍ୟବସ୍ଥା କରି।